ଜୟଦେବ ବିହାର ନନ୍ଦନକାନନ ରାସ୍ତା ଭିଡ଼ରୁ ମିଳିବ ମୁକ୍ତି। ଭିଡ଼ ପାର ହେବାକୁ ଦୀର୍ଘ ସମୟ ଯାଏଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ମାତ୍ର 15 ମିନିଟ୍ ସମୟରେ ସିଆର୍ପି ଛକରୁ ବାହାରି ଇନଫୋସିଟିରେ ଆପଣ ପହଞ୍ଚିଯିବେ, ତାହା ପୁଣି ବିନା କୌଣସି ଟ୍ରାଫିକରେ। ତେବେ ଆଜି ବହୁ ପ୍ରତୀକ୍ଷିତ ଏହି ସମାନ୍ତରାଳ ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକାମ୍ର କାନନ ପାର୍କ ସାମ୍ନାରୁ ହାତିଆଶୁଣି ଯାଏଁ ଦୁଇ ପାର୍ଶ୍ୱ ମୁଖ୍ୟ ରାସ୍ତାର ପିଚୁ କାମ ସହ ସର୍ଭିସ ରାସ୍ତା, ଡ୍ରେନ୍ ଓ ଡିଭାଇଡର କାମ, ମେଡିଆନ ଓ ସର୍ଭିସ ରାସ୍ତାରେ ନୂଆ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏମିତିକି ଡିଭାଇଡର ମଝିରେ ଫୁଲ ଗଛ ଲାଗିଛି। ଏଣିକି ସିଆର୍ପି ଛକରୁ ବାହାରି ଏକାମ୍ର କାନନ, ହାତିଆଶୁଣି ହୋଇ ଜାବିହାର ଛକ, ନାଲକୋ ଛକ, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଇନଫୋସିଟି ସାଇ ମନ୍ଦିର ରାସ୍ତା ପାର୍ଶ୍ୱରେ ବାହାରି ପାରିବେ। ସେପଟୁ ସମାନ ଦିଗରେ ଏକାମ୍ର କାନନ ଛକ ହୋଇ ଲୋକେ ସିଆର୍ପି, ଜୟଦେବ ବିହାର, ନୟାପଲ୍ଲୀକୁ ମଧ୍ୟ ଯାଇପାରିବେ। ତେବେ ଏହି ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱର ସାଂସଦ, ପୂର୍ତ୍ତ ମନ୍ତ୍ରୀ ଓ ଏକାଧିକ ବିଧାୟକଗଣ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଏ ରାସ୍ତା ଆଜି ବହୁତ ବହୁତ ଆବଶ୍ୟକତା ଥିଲା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କେତେ ଭିଡ଼ ହେଉଥିଲା, ମୁଁ ନିଜେ ଯେତେବେଳେ ପଟିଆରେ ରହୁଥିଲି, ମୁଁ ନିଜେ ତାର ଅନୁଭବ କରିଛି। ପଟିଆରେ 10 ବର୍ଷ ରହିବାର ସୌଭାଗ୍ୟ ଭିତରେ ଜୟଦେବ ବିହାରରୁ ଇଏ ନନ୍ଦନକାନନ ରାସ୍ତାର ବ୍ୟବହାର ଆଉ ତାର ଟ୍ରାଫିକ୍ କଞ୍ଜମ୍ପସନ୍, ଆଉ ଟ୍ରାଫିକ୍ କଞ୍ଜମ୍ପସନ୍କୁ ଡିକଞ୍ଜମ୍ପସନ୍ କରିବା ପାଇଁ ଅନେକ ସମୟରେ ଅନେକ କଥା ଆସେ। କିନ୍ତୁ ଏ ଯେଉଁ କେନ୍ଦ୍ର ଯେଉଁଠି ଆଜି ଆମେ ଅବସ୍ଥିତ ଅଛନ୍ତି, ଯେଉଁଠି ଆଜି ଆମ ସରକାରଙ୍କ ଦ୍ୱାରା କରାଯାଇଥିବା ଇଏ 6 ଲେନ୍ ରାସ୍ତା ଏକାମ୍ର କାନନରୁ ମେକମିଟି ଛକକୁ ଯୋଡ଼ିବା ଏବଂ ଡିକଞ୍ଜେସନ୍ କରିବା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ।
ନାଇଁ, ନିଶ୍ଚିତ ଭାବେ ଏ ଆମ ପାଇଁ ଗୋଟେ କହିବି ସୁବର୍ଣ୍ଣ ସୁଯୋଗ। ଭୁବନେଶ୍ୱରର ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିଲେ ଆପଣମାନେ ଦେଖିଥିବେ, ଏ ରାସ୍ତା କାମ ବହୁତ ଦିନ ଆଗରୁ ଆରମ୍ଭ ହୋଇଥିଲା, କିନ୍ତୁ ସମାପ୍ତ ହୋଇପାରୁନଥିଲା। ଆମ ସରକାର ଆସିଲା ପରେ ଦ୍ରୁତ ଗତିରେ ତାକୁ କାର୍ଯ୍ୟକ୍ରମ କରିବା ସହିତ ଏଠି ରହିଥିବା 100 କେତେ ପରିବାରକୁ, ଯେଉଁମାନଙ୍କର ଘର ଭାଙ୍ଗିଥିଲା, ତାଙ୍କୁ ଅନ୍ୟତ୍ର ବ୍ୟବସ୍ଥା କରିବା ଏବଂ ସେମାନେ କିଭଳି ଭାବେ ଭଲରେ ରହିବେ, ତାଙ୍କୁ ଘର ଯୋଗାଇ ଦେବା, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ମୁଁ କହିବି ଭୁବନେଶ୍ୱରବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟିଏ ଭଲ ଦିନ। ଆଜି ରାସ୍ତା କେବଳ ଏଠି ଲୋକାର୍ପିତ ହେବ ନାହିଁ। ଇଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଜୟଦେବ ବିହାର ଆଉ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଆପଣ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାଆନ୍ତି, ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼େ। ତେଣୁ ତାକୁ ପାରାଲାଲି ଭାବରେ ଏ ରୋଡ଼ରେ ବହୁତ ଲୋକ ଯିବା ଆସିବା କରିବେ। ମୁଁ ଭାବୁଛି ସେପଟ ରୋଡ଼ର ଭାର ଟିକେ କମିଯିବ, ଅଧା କମିଯିବ ଏବଂ ଏଠି ଲୋକ ବ୍ୟବହାର କଲା ପରେ କେବଳ ଏଇ ରାସ୍ତା ନୁହେଁ, ବିଭିନ୍ନ ଭୁବନେଶ୍ୱରରେ ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ଲୋକ କ୍ୟାପିଟାଲକୁ ଆସୁଛନ୍ତି ବା ଭୁବନେଶ୍ୱର ଭିତରକୁ ଆସୁଛନ୍ତି। ସନ୍ଧ୍ୟାବେଳେ ହେଉ, 10ଟା ବେଳେ ହେଉ, ବିଭିନ୍ନ ରାସ୍ତା ଜାମ୍ ହେଉଛି। ସେ କଥାକୁ ଦୃଷ୍ଟିରେ ରଖି ଆମ ସରକାର ବିଭିନ୍ନ ଜାଗାରେ ରାସ୍ତାକୁ ଚଉଡ଼ା କରିବା, ସମ୍ପ୍ରସାରଣ କରିବା ସହିତ ଚଉଡ଼ା କରିବା ସହିତ ଏବଂ ଅନ୍ୟ କେଉଁଠି କେଉଁଠି ଫ୍ଲାଇଓଭର ମଧ୍ୟ ନିର୍ମାଣ କରାଯିବ। ୟା ପାଇଁ ଅଳ୍ପ ଦିନ ଭିତରେ, ଆଗାମୀ କିଛି ଦିନ ଭିତରେ ପାଖାପାଖି ଆହୁରି 33 34ଟି ରାସ୍ତାର ଶୁଭ ଦିଆଯିବ।
ଦେଖନ୍ତୁ, ଇଏ ରାସ୍ତାଟି ଗୋଟେ ସମୟ ଥିଲା, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ହେବା ଅସମ୍ଭବ ଲାଗୁଥିଲା। ଗତ 3-4 ବର୍ଷ ଧରିକି ସେ ରାସ୍ତାକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଇଏ ଗୋଟିଏ ଭୁବନେଶ୍ୱରର ମେଜର କନେକ୍ଟିଭିଟି ଦେବା ରାସ୍ତା ଥିଲା। ତେଣୁକରି ଏଠୁ ମୂଳ ଭୁବନେଶ୍ୱର ସାଙ୍ଗରେ ଭୁବନେଶ୍ୱରରୁ ନୂଆ ଡେଭଲପ୍ କରିଥିବା ଭୁବନେଶ୍ୱର, ଚନ୍ଦ୍ରଶେଖରପୁର ଆଣ୍ଡ ସେପଟ ଅଞ୍ଚଳକୁ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା ଥିଲା। ଆଜି ସମସ୍ତଙ୍କର ସହଯୋଗ ବଳରେ ଆଜି ଏ ରାସ୍ତା ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଲୋକାର୍ପଣ କରିବେ। ଆମେ ଭୁବନେଶ୍ୱରର ସ୍ଥିତିକୁ, ଭୁବନେଶ୍ୱରର ଆସନ୍ତା 50 ବର୍ଷ ପରର ସ୍ଥିତିକୁ ସମୀକ୍ଷା କରିକି ରାସ୍ତା କେମିତି ଅଛି, କେଉଁ ଜାଗାରେ ଟ୍ରାଫିକ୍ କ'ଣ ଅଛି, କେଉଁ ଜାଗାରେ ଭିଡ଼ କେତେ ରହୁଛି ଏବଂ ଆସନ୍ତା 50 ବର୍ଷ ପରେ ସେଠି କ'ଣ ରହିବ, ତାକୁ ଟେକ୍ନୋଲୋଜି ଆଙ୍ଗଲରୁ ଷ୍ଟଡି କରିବା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ରାସ୍ତା, ବିଶେଷ କରିକି 36ଟି ପ୍ରମୁଖ ରାସ୍ତାକୁ ଆମେ ତାକୁ ଟେକଅପ୍ କରିଛୁ, ଯେଉଁ ରାସ୍ତା ଗୁଡ଼ିକର ପ୍ରଶସ୍ତିକରଣ, କେଉଁଠି ଏଲିଭେଟେଡ୍ କରିଡର, କେଉଁଠି ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ଏବଂ କେଉଁଠି ସିଧାସଳଖ ଭାବରେ ପ୍ରଶସ୍ତିକରଣ ୱିଥ୍ ସର୍ଭିସ୍ ରୋଡ଼, ଏଭଳିଆ କରିବା ପାଇଁ ଯୋଜନା କରାହେଇଛି। ତା ଭିତରୁ ଇଏ ପ୍ରଥମ ରାସ୍ତା ଏଇଟା ଲୋକାର୍ପିତ ଆଜି ହେଉଛି ଏବଂ ଏ ରାସ୍ତା ଖୋଲା ହେଇଗଲା ପରେ ଖୁବ୍ ଶୀଘ୍ର ଏବେ ଯେଉଁଟା ନୂଆ ରାସ୍ତା, ଯେଉଁଟା ଆଜି ମୁଖ୍ୟମନ୍ତ୍ରୀ ତାର ବି ଗ୍ରାଉଣ୍ଡ ବ୍ରେକିଂ କରିବେ, ଜୟଦେବ ବିହାର ନନ୍ଦନକାନନ ରାସ୍ତା, ତାର ଆଜି ଏଠୁ ଆମେ ତାର କାମ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତାକୁ ବି ଆରମ୍ଭ କରିବୁ। ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଓଲ୍ଡ ଟାଉନଠୁ ଆରମ୍ଭ କରିକି ଚନ୍ଦ୍ରଶେଖରପୁର ପଟେ ଆରମ୍ଭ କରିକି ଏମ୍ସ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ 36ଟା ପ୍ରମୁଖ ରାସ୍ତାକୁ ଆମେ ଏ ଭିତରେ ନିର୍ମାଣ କରିବାର ପ୍ରକ୍ରିୟା ରଖିଛୁ। ଇଏ ଥରେ ଏ ରାସ୍ତା ଗୁଡ଼ିକ ନିର୍ମାଣ ହେଇଗଲେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ କେବଳ ଭିଡ଼ମୁକ୍ତ ହେବନି, ଭୁବନେଶ୍ୱରର ଇକୋନୋମିକ୍ ଡେଭଲପମେଣ୍ଟ, ଭୁବନେଶ୍ୱରର ସାମଗ୍ରିକ ବିକାଶ ଯେଉଁଟା କୁହାଯାଏ, ସେ ସବୁ କଥାକୁ ଏଥିରେ ପୁରାପୁରି ଭାବରେ କ୍ୟାଟର କରିବ ଏ ରାସ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।